ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ 9/4/2025 ବୁଧବାର ଲେସନ୍ ପ୍ଲାନ୍ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ। ପ୍ରଥମେ 6:30ରୁ 6:45ରେ ଅଛି ପ୍ରାର୍ଥନା। ତାପରେ ଶିଶୁ ବାଟିକା 3 1 ଶ୍ରେଣୀ ପାଇଁ 6:45ରୁ 7:30 ଅଛି ପ୍ରଥମ ପିରିୟଡ଼ ଗୋଲ ବୈଠକ। ସେଠି ମୁକ୍ତ ବାର୍ତ୍ତାଳାପ କରାଯିବ। ସାମାଜିକ, ଆବେଗିକ ଓ ନୈତିକ ବିକାଶ ହେବ। ଆମର ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 4 C 4.2, ପୃଷ୍ଠା ଅଛି 15। ଆପଣମାନେ ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକାର 15 ପୃଷ୍ଠାରୁ ଏହି ପାଠ୍ୟକ୍ରମର ଲକ୍ଷ୍ୟ ଓ ଦକ୍ଷତାଟିକୁ ପାଇପାରିବେ। ଅନ୍ୟ ପିଲା ଏବଂ ବୟସ୍କଙ୍କ ସହ ଅନାୟାସରେ କଥାବାର୍ତ୍ତା ହେବେ। ଆମର ଶିକ୍ଷଣ ଫଳାଫଳ ଅଛି ପରିଚିତ ବୟସ୍କମାନଙ୍କ ସହିତ ସହଜ ଭାବରେ କଥାବାର୍ତ୍ତା ହେବେ। ଶିକ୍ଷଣ କାର୍ଯ୍ୟ ଅଛି ଯାନି ଯାତ୍ରା, ଠାକୁରାଣୀ ଯାତ୍ରା ବିଷୟରେ ମୋ ଅନୁଭୂତି ପିଲାଙ୍କୁ କହିବି। ସେ ସମ୍ପର୍କିତ ପିଲାଙ୍କ ପୂର୍ବ ଜ୍ଞାନ ଓ ଅନୁଭୂତିକୁ ଆଧାର କରି ପ୍ରଶ୍ନ ପଚାରିବି। ଯାତ୍ରାରେ ତୁମେ କ'ଣ ସବୁ କିଣିବ? ଯାତ୍ରା ଦେଖିବାକୁ ତୁମେ ଯାଇଛ କି? ତାପରେ ଆମର ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ଅଛି ପାଠ 1, ଚିତ୍ର ଦେଖି ଗପ କୁହ, ଭାଷାଗତ ବିକାଶ ହେବ। ଆମର ପାଠ୍ୟକ୍ରମର ଲକ୍ଷ୍ୟ ଏବଂ ଦକ୍ଷତା ଅଛି CG 10 C 10.5, ଯାହାକି ପୃଷ୍ଠା 21ରେ ରହିଛି ଆମର ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକାର। ଆମର ଏହାଦ୍ୱାରା OLD ବା ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ ହେବ। ଗଳ୍ପ ପଠନ କରି ତାହାର ଅର୍ଥ ବୁଝିବେ। ଶିକ୍ଷଣ ଫଳାଫଳ ଅଛି ଚିତ୍ର ପଠନ କରି କାହାଣୀକୁ ବର୍ଣ୍ଣନା କରିବେ। ଡାମରା କାଉ ଗଳ୍ପର ଚିତ୍ର କାର୍ଡ଼ ଦେଇ ଶିକ୍ଷୟିତ୍ରୀ କ୍ରମରେ ସଜାଇବାକୁ କହିବେ। ଗପଟିକୁ ବର୍ଣ୍ଣନା କରିବାକୁ ଦେବି। ଚିତ୍ର କାର୍ଡ଼ ଅଛି ଶିକ୍ଷଣ ସାମଗ୍ରୀ। ତାପରେ ଆମର ଦ୍ୱିତୀୟ ପିରିୟଡ଼ ଶିଶୁ ବାଟିକା 3 ପାଇଁ ଅଛି 7:30ରୁ 8:05, ମୁକ୍ତ ଖେଳ ବିକାଶ ହେବ। ଆମର ଏଥିପାଇଁ ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 1 C 1.4, ଯାହାକି ପୃଷ୍ଠା 13ରେ ରହିଛି। ସରଳ ଉପକରଣ ଗୁଡ଼ିକର ନିରାପଦ ବ୍ୟବହାର ଅଭ୍ୟାସ କରିବେ। ଶିକ୍ଷଣ ଫଳାଫଳଟି ଅଛି ସତର୍କତାର ସହ ଖେଳନା, ରୋଷେଇ ସାମଗ୍ରୀର ବ୍ୟବହାର। ଶିକ୍ଷଣ କାର୍ଯ୍ୟ ଅଛି ପିଲାମାନେ ଅଭିନୟ କୋଣରୁ ଖେଳନା, ରୋଷେଇ ସାମଗ୍ରୀ ସାହାଯ୍ୟରେ ଖେଳିବେ। ଶିକ୍ଷଣ ସାମଗ୍ରୀ ଅଛି ଖେଳନା, ରୋଷେଇ ସାମଗ୍ରୀ। ଆମର ସଂଖ୍ୟା ଓ ପରିବେଶ ଜ୍ଞାନରେ ଅଛି ବୌଦ୍ଧିକ ବିକାଶ ହେବ। ଦକ୍ଷତା କମ୍ପିଟେନ୍ସି ବା CG ଅଛି ପାଖ ଦୂରର ଧାରଣା ପାଇବେ, CG 8 C 8.8। ଶିକ୍ଷଣ ଫଳାଫଳ ଅଛି ସ୍ଥାନ ଅନୁଯାୟୀ ବସ୍ତୁର ଅବସ୍ଥିତିକୁ କହିବେ। ଶିକ୍ଷଣ କାର୍ଯ୍ୟ ଅଛି ପାଖ ଜିନିଷରେ ପିଲାମାନେ ରଙ୍ଗ ଦେବେ ଓ ଦୂର ଜିନିଷରେ ଗୋଲ କରିବେ। ଶିଶୁ ବାଟିକା 3 କାର୍ଯ୍ୟ ପୁସ୍ତିକା ପୃଷ୍ଠା 12ର କାର୍ଯ୍ୟ କରାଇବି। କାର୍ଯ୍ୟ ଫର୍ଦର ଏବଂ ରଙ୍ଗ ଅଛି ଶିକ୍ଷଣ ସାମଗ୍ରୀ। ତାପରେ ଆମର ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଆମର ସେହି ଟାଇମିଂଟା ସେମ୍ ରହିଛି, 7:30ରୁ ଆମର 8:05। ବିଷୟ ପ୍ରସଙ୍ଗ ଅଛି ମୋ ଘର ତୁମ ଘର। ଆମର ବିକାଶର ଲକ୍ଷ୍ୟ ଅଛି ସାମାଜିକ, ଆବେଗିକ, ନୈତିକ ବିକାଶ। ଆମର ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 4 C 4.1, ପୃଷ୍ଠା 15ରେ ଏବଂ DG 1 HW 3.2, ପୃଷ୍ଠା 54, ଯାହାକି ବିଦ୍ୟା ପ୍ରବେଶର ରହିଛି। ପରିବାର ସଦସ୍ୟ, ପଡ଼ୋଶୀ ଘରର ଧାରଣା ପାଇବେ। ଶିକ୍ଷଣ ଫଳାଫଳ ଅଛି ଯୌଥ ପରିବାର ସଦସ୍ୟଙ୍କ ସହିତ ନିଜର ସମ୍ପର୍କକୁ ବୁଝାଇବେ। ଶିକ୍ଷଣ କାର୍ଯ୍ୟ ଅଛି ମାଟି ମୋର କେଡ଼େ ନିଜର ଗୀତଟି ଅଭିନୟ କରାଇବି, ମୁକ୍ତ ଆଲୋଚନା କରାଇବି। ଗୀତ ଚାର୍ଟ ଅଛି ଶିକ୍ଷଣ ସାମଗ୍ରୀ। ଏହା ଆମର ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 15 ପୃଷ୍ଠାରେ ଆପଣମାନେ ପାଇପାରିବେ। ତାପରେ ଶିକ୍ଷଣ କାର୍ଯ୍ୟ 2ରେ ତିନୋଟି ଘର ଚିତ୍ର ଦେଖି ମଝି ଘରକୁ ମୋ ଘର ଏବଂ ଅନ୍ୟ ଦୁଇଟି ଘରକୁ ପଡ଼ିଶା ଘର କହିବେ। ଏହିପରି ପଡ଼ୋଶୀଙ୍କ ବିଷୟରେ ଜାଣିବେ। ତାପରେ ଶିକ୍ଷଣ କାର୍ଯ୍ୟ 3ରେ ବିଦ୍ୟା ପ୍ରବେଶ କାର୍ଯ୍ୟ ଫର୍ଦ୍ଦ 5 5ଟିକୁ କରାଇବି। ଦ୍ୱିତୀୟ ଶ୍ରେଣୀ ପାଇଁ ଅଛି ଆମର ଭାଷା କାର୍ଯ୍ୟ ପୁସ୍ତିକା ସପ୍ତାହ 1 ଦିବସ 3ର କାର୍ଯ୍ୟ କରିବା, ଭାଷାଗତ ବିକାଶ ହେବ। ଆମର ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତାଟି ରହିଛି CG 10 C 10.1, ଯାହାକି ପୃଷ୍ଠା 21ରେ ଅଛି। ଆମର ଏଇଟା ଶିଶୁ ବାଟିକା 3ର ପୃଷ୍ଠା 21ରେ ରହିଛି। ଏହି ପିରିୟଡ଼ରେ ମୁଁ ଡିକୋଡ଼ିଂ ଏବଂ ପଠନ ଦକ୍ଷତାର ଅଭିବୃଦ୍ଧି କରାଇବି। ପିଲାମାନେ ହର୍ଷଇକାର ମାତ୍ରା ଚିହ୍ନଟ କରିବେ, ଯୋଡ଼ି ପଠନ କରିବେ, ମାନେ ଅକ୍ଷର ଗୁଡ଼ିକୁ ଯୋଡ଼ି ପଠନ କରିବେ ଏବଂ ଲେଖନ ଦକ୍ଷତାର ଅଭିବୃଦ୍ଧି ହେବ। ଶିକ୍ଷଣ ଫଳାଫଳ ଅଛି ଧ୍ୱନି ଚିହ୍ନିବେ, ଧ୍ୱନିକୁ ଯୋଡ଼ି ଶବ୍ଦ ଗଠନ କରିବେ। ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ର ଚିହ୍ନି ପ୍ରଥମ ଅକ୍ଷର ଲେଖିବେ, ହର୍ଷଇକାର ମାତ୍ରା ଯୋଡ଼ି ପଢ଼ିବେ ଓ ଲେଖିବେ, ସାରଣୀରୁ ଶବ୍ଦ ଗଢ଼ିବେ, ଶବ୍ଦ ପଠନ କରିବେ। ସପ୍ତାହ 1 ଦିବସ 3 ପୃଷ୍ଠା 3ର କାର୍ଯ୍ୟ କରାଇବି। କାର୍ଯ୍ୟ ଫର୍ଦ୍ଦ ଏବଂ ଶବ୍ଦ ଚାର୍ଟ ଅଛି ଶିକ୍ଷଣ ସାମଗ୍ରୀ। ତାପରେ ଆମର ତୃତୀୟ ପିରିୟଡ଼ରେ ଶିଶୁ ବାଟିକା 3 ଅଛି 8:05ରୁ 8:40।
ଏହାଦ୍ୱାରା ବିକାଶର ଆମର ବିଷୟ ପ୍ରସଙ୍ଗ ଅଛି କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ କାର୍ଯ୍ୟ। ବିକାଶର ଦିଗ ଅଛି କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 12 C 12.4, ଯାହାକି ପୃଷ୍ଠା 23ରେ ରହିଛି ଆମର। ମିଳିତ ଭାବେ କଳାତ୍ମକ କାର୍ଯ୍ୟ କରିବେ। ଶିକ୍ଷଣ ଫଳାଫଳ ଅଛି ବିଭିନ୍ନ ଆକୃତିକୁ ସଜାଇବେ ଓ ସାଥୀ ସହପାଠୀଙ୍କୁ ସହଯୋଗ କରିବେ। ଶିକ୍ଷଣ କାର୍ଯ୍ୟ ଅଛି ଦଳଗତ ଭାବେ ବୃତ୍ତଚିତ୍ରରେ ରଙ୍ଗୀନ କାଗଜ ଟୁକୁଡ଼ା ଲଗାଇ କୋଲାଜ ପ୍ରସ୍ତୁତ କରିବେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ରଙ୍ଗୀନ କାଗଜ ଅଠା। ତୃତୀୟ ପିରିୟଡ଼ ଅଛି ଆମର ପ୍ରଥମ ଶ୍ରେଣୀ ପାଇଁ 8ଟା 5ରୁ 8ଟା 40। ନାମ ବିଷୟ ପ୍ରସଙ୍ଗ ଅଛି ନାମ ଓ କାମ, ପୃଷ୍ଠା 117 ବିଦ୍ୟା ପ୍ରବେଶର। ବିକାଶର ଦିଗ ଅଛି ଭାଷାଗତ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି ECL 1 3.1 ବା CG 9 C 9.7। ଆମର ଦୈନନ୍ଦିନ ବାର୍ତ୍ତାଳାପକୁ ପ୍ରଭାବଶାଳୀ ଭାବରେ ସମ୍ପାଦନ କରିବ। LOT ଅଛି ଆମର ଶିକ୍ଷଣ ଫଳାଫଳ ବିଦ୍ୟାଳୟ ଓ ଘରେ ଅପରିଚିତ ଶିକ୍ଷକ, ନୂତନ ସାଙ୍ଗସାଥୀ, ବିଦ୍ୟାଳୟ କର୍ମଚାରୀ, ଅନ୍ୟ ବୟସ୍କ ବ୍ୟକ୍ତିମାନଙ୍କ ସହ ବାର୍ତ୍ତାଳାପ କରିବେ। ଶିକ୍ଷଣ କାର୍ଯ୍ୟ ଅଛି ପିଲାଙ୍କୁ you ଆକାରରେ ବସାଇ ନିମ୍ନୋକ୍ତ ପ୍ରଶ୍ନ ପଚାରିବି। ତୁମେ ଘରେ କି କି କାମ କର? ଶିକ୍ଷଣ ସାମଗ୍ରୀ ଅଛି ଆମର ପ୍ରଶ୍ନ ଫର୍ଦ୍ଦ। ଦ୍ୱିତୀୟ ଶ୍ରେଣୀ ପାଇଁ ଆମର ସମୟ ସେମ୍ ରହିଛି। ଆମେ ଗଣିତ ଚିତ୍ରକୁ ଚିହ୍ନିବା ନେବା, ବୌଦ୍ଧିକ ବିକାଶ ହେବ। ଆମର ଦକ୍ଷତା ଆଉ ପାଠ୍ୟକ୍ରମର ଲକ୍ଷ୍ୟ ଅଛି ମୌଳିକ ଜ୍ୟାମିତିକ ଆକୃତି, ସେମାନଙ୍କର ପର୍ଯ୍ୟବେକ୍ଷଣ ଯୋଗ୍ୟ ଗୁଣଗୁଡ଼ିକୁ ଚିହ୍ନାଇବ। CG 8 C 8.8। ବିଭିନ୍ନ ଆକୃତି ଗୁଡ଼ିକୁ ଜାଣିବେ। ଶିକ୍ଷଣ କାର୍ଯ୍ୟ ଦେଖନ୍ତୁ, ନିମ୍ନ ଆକୃତି ପାଇବା ପାଇଁ କେଉଁ ଜିନିଷ ବ୍ୟବହାର କରିବେ ଲେଖିବେ। ଶିକ୍ଷଣ କାର୍ଯ୍ୟ 2ରେ ସମାନ ଆକୃତିକୁ ଏକା ପ୍ରକାର ରଙ୍ଗ ଦେବେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ଆମର ଏହା ଗଣିତ ଖେଳ, ପୃଷ୍ଠା 2 3 ଅଛି, ବିଭିନ୍ନ ଆକୃତିର ମଡେଲ ନେବା। ଚତୁର୍ଥ ପିରିୟଡ଼ ରହିଛି ଶିଶୁ ବାଟିକା 3, 8ଟା 40ରୁ 9ଟା 15। ଭାଷା ସାକ୍ଷରତା ବିକାଶ, ଭାଷାଗତ ବିକାଶ ହେଉଛି ଆମର ଡୋମେନ୍ସଟା। ତାପରେ ଆମର ଦକ୍ଷତା ପାଠ୍ୟକ୍ରମର ଲକ୍ଷ୍ୟ ଅଛି CG 10 C 10.1, ଯାହାକି ପୃଷ୍ଠା 21ରେ ରହିଛି ଶିଶୁ ବାଟିକା 3ର ଶିକ୍ଷକ ସହାୟକ ପୁସ୍ତିକାର। ଧ୍ୱନି ସଚେତନତା ବିକଶିତ ହେବ, ସମତାନ ଧ୍ୱନିକୁ କହିବେ। ଶିକ୍ଷଣ କାର୍ଯ୍ୟ ଅଛି ସମତାନ ଧ୍ୱନି ଯୁକ୍ତ ଶବ୍ଦ କହିବି ଓ ବୁଝାଇବି, ମୋ ସହ ମିଶି ଉଚ୍ଚ ପଠନ କରାଇବି। ଆଗ ପାଗ ଗୀତ ମିତ ଏହିପରି ସମତାନ ଶବ୍ଦ କାର୍ଡ଼ ଅଛି ଶିକ୍ଷଣ ସାମଗ୍ରୀ। ତାପରେ ପ୍ରଥମ ଶ୍ରେଣୀ ପାଇଁ ଆମର ସମୟ ସେମ୍ ରହିଛି। ଆମର ବିଷୟ ପ୍ରସଙ୍ଗ ଅଛି ପଡ଼ିଶା ଘର, ଯାହାକି ବିଦ୍ୟା ପ୍ରବେଶର 178 ପୃଷ୍ଠାରେ ରହିଛି। ସାମାଜିକ, ଆବେଗିକ ଓ ନୈତିକ ବିକାଶ ହେବ CG 6 C 6.1 ଏବଂ ବିଦ୍ୟା ପ୍ରବେଶର IL 3.1। ସ୍ଥାନୀୟ ପରିବେଶକୁ ପର୍ଯ୍ୟବେକ୍ଷଣ କରିବେ। ତାପରେ ପରିବେଶକୁ ପର୍ଯ୍ୟବେକ୍ଷଣ କରିବା ଓ ଅନ୍ୱେଷଣ କରିବା ପାଇଁ ସମସ୍ତ ଇନ୍ଦ୍ରିୟର ଉପଯୋଗ କରିବେ। ଶିକ୍ଷଣ କାର୍ଯ୍ୟ ଅଛି ଶିକ୍ଷୟିତ୍ରୀ ପିଲାଙ୍କୁ ମନେ ପକାଇ କହିବା ପାଇଁ ସୂଚନା ଦେବେ, ଯେପରିକି ତୁମେ ରାସ୍ତାରେ ଆସିଲା ବେଳେ କ'ଣ ସବୁ ଦେଖିଛ, ପଡ଼ିଶା ଘରେ କ'ଣ ସବୁ ଦେଖିଲ, ଏହିପରି। ତାପରେ ଆମର ଦ୍ୱିତୀୟ ଶ୍ରେଣୀ ପାଇଁ 8ଟା 40ରୁ 9ଟା 15 ଅଛି ଗଣିତ କାର୍ଯ୍ୟପୁସ୍ତିକା, ବୌଦ୍ଧିକ ବିକାଶ ହେବ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG competency CG 8 C 8.3, ଯାହାକି ପେଜ୍ 17ରେ ରହିଛି ଆମର। 10 10 କରି 20 20 କରି 99 ପର୍ଯ୍ୟନ୍ତ ସଂଖ୍ୟାକୁ ଆଗୁଆ ଏବଂ ପଛୁଆ ଗଣିବେ। ଶିକ୍ଷଣ ଫଳାଫଳ ଅଛି 20 ପର୍ଯ୍ୟନ୍ତ ସଂଖ୍ୟା ସୂଚକ କ୍ରମରେ କହିବ ଓ ଗାଇବ। ଶିକ୍ଷଣ କାର୍ଯ୍ୟ ଅଛି ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 1 ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଶିକ୍ଷଣ କାର୍ଯ୍ୟ ସାମଗ୍ରୀ ଅଛି, ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ। ତାପରେ ଶିଶୁ ବାଟିକା ପାଇଁ ଆମର ତାପରେ 9ଟା 15ରୁ 9ଟା 55 ମଧ୍ୟାହ୍ନ ଭୋଜନ ବିରତି। ତାପରେ ଆସିଲା ପଞ୍ଚମ ପିରିୟଡ଼ ଶିଶୁ ବାଟିକା 3 ପାଇଁ 9ଟା 55ରୁ 10ଟା 30। ବାହାରେ ଖେଳ, ବିଦ୍ୟାଳୟକାଳୀନ କାର୍ଯ୍ୟ, ଶାରୀରିକ ବିକାଶ ହେବ CG 3 C 3.2। ବିଭିନ୍ନ ଶାରୀରିକ କାର୍ଯ୍ୟକଳାପରେ ସନ୍ତୁଳନ, ସମନ୍ୱୟ, ନମନୀୟତା ପ୍ରଦର୍ଶନ କରିବେ। ଶିକ୍ଷଣ ଫଳାଫଳ ଅଛି ଦୁଇ ଗୋଡ଼ ଏକାଠି କରି 10-15 ପାଦ ଡେଇଁବେ। ଶିକ୍ଷଣ କାର୍ଯ୍ୟ ଅଛି ଦୁଇ ଗୋଡ଼ ଏକାଠି କରି ପିଲାଙ୍କୁ ଡେଇଁବାକୁ କହିବି। ପ୍ରଥମରୁ ଚତୁର୍ଥ ପିରିୟଡ଼ରେ ହୋଇଥିବା କାର୍ଯ୍ୟର ପୁନରାବୃତ୍ତି କରାଇବି। ଆଜି ଦିନର କାର୍ଯ୍ୟକୁ ପିତାମାତାଙ୍କୁ ଜଣାଇବାକୁ ଉତ୍ସାହିତ କରିବି। ପ୍ରଥମ ଶ୍ରେଣୀ ପାଇଁ ମଧ୍ୟ ସେମ୍ ରହିଛି ସମୟ, ମୁକ୍ତ ଓ ନିର୍ଦ୍ଦେଶିତ ଖେଳ, ବିଦ୍ୟାଳୟକାଳୀନ କାର୍ଯ୍ୟ ହେବ। ତାପରେ ବିକାଶର ଲକ୍ଷ୍ୟ ସେମ୍ ରହିଛି, ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ସେମ୍, ଶିକ୍ଷଣ ଫଳାଫଳ ସେମ୍ ରହିଛି, ଶିକ୍ଷଣ କାର୍ଯ୍ୟ ସେମ୍ ରହିବା ସହ ଗୋଟିଏ ଶିକ୍ଷଣ କାର୍ଯ୍ୟ ଏକ୍ସଟ୍ରା ଅଛି। ପିଲାମାନେ ନିଜ ବାପା ମାଆଙ୍କ ବିଷୟରେ କିଛି ତଥ୍ୟ ବୁଝି ଆସି କହିବେ, ଯେପରିକି ସେମାନଙ୍କର ରୁଚି। ତାପରେ ଆମର ଦ୍ୱିତୀୟ ଶ୍ରେଣୀ ପାଇଁ ଅଛି ଆମର ସମୟ ସେମ୍, ପରିବେଶ ଅଛି ଗାଁରେ ସକାଳ, ଶାରୀରିକ ବିକାଶ ହେବ। ଆମର ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 1 C 1.2, ପୃଷ୍ଠା 13ରେ ରହିଛି। ମୌଳିକ ସ୍ୱଯତ୍ନ ଓ ସ୍ୱଚ୍ଛତା ଅଭ୍ୟାସ କରିବେ। ଶିକ୍ଷଣ ଫଳାଫଳ ଅଛି ଗାଁରେ ସକାଳ ସମୟର ଦୃଶ୍ୟ କହିବେ। ଶିକ୍ଷଣ କାର୍ଯ୍ୟ ଅଛି ଶିକ୍ଷୟିତ୍ରୀ କାର୍ଯ୍ୟର ନାମ କହିବେ, ପିଲାମାନେ ଅଭିନୟ କରି ଦେଖେଇବେ, ଯେପରିକି ମୁହଁ ଧୋଇବା, ଗାଧୋଇବା, ଦାନ୍ତ ଘଷିବା, ଏବଂ ଶିକ୍ଷଣ ସାମଗ୍ରୀ ଅଛି ସକାଳର ଚିତ୍ର, ସକାଳ କାର୍ଯ୍ୟର ଚିତ୍ର। ଏହିପରି ଭାବରେ ଆମର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣଙ୍କ ପାଇଁ ସହାୟକ ହେବ। ଯଦି କାର୍ଯ୍ୟରେ ଆସିଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ନିଜର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଦେବେ, ଶିକ୍ଷକ ବନ୍ଧୁମାନଙ୍କ ସହ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।